ଶ୍ରୋତା ବନ୍ଧୁ ନମସ୍କାର। ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇଯାଉଛି ଯେ ନିରଞ୍ଜନ ତ୍ରିପାଠୀ ଅଛନ୍ତି ସିଏ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ତାଙ୍କ ଘର ହେଉଛି ବା ଜଗନ୍ନାଥପୁର ଶାସନ, ରାଜନଗର ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର। ସେ ଜଣେ ଭଲ ପ୍ରବଚକ ଏବଂ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଏବଂ ତାଙ୍କର ଏତେ ଓଜସ୍ୱନୀ ଯେଉଁ ପ୍ରବଚନ ସେ ଦିଅନ୍ତି, ସାରା ଦର୍ଶକମାନଙ୍କୁ ସେ ସ୍ତବ୍ଧ କରିଦିଅନ୍ତି। ମୁଁ ତାଙ୍କ ଘରେ ଆଜି ଅଛି, ଜଗନ୍ନାଥପୁର ଶାସନରେ ଆସି ପହଞ୍ଚିଛି। ଆପଣଙ୍କ ପରିଚୟ ଦେବେ?
ନିରଞ୍ଜନ ତ୍ରିପାଠୀ ମୁଁ।
ଆଚ୍ଛା, ଆପଣ ଆଜି ଯେଉଁ ଶାମ୍ବ ଦଶମୀ ପାଳନ କରାଯାଉଛି, ଯେ ଆଜିର ବିଶେଷତ୍ୱ କ'ଣ?
ଆଜି ତ ଶାମ୍ବ ଦଶମୀ ଦ୍ୱାପର ଯୁଗରୁ ଏହା ଆରମ୍ଭ ହୋଇ ଆସିଛି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଯିଏ ପୁଅ ଶାମ୍ବ, ତାଙ୍କୁ କୁଷ୍ଠରୋଗ ହୋଇଯାଇଥିଲା। ତେଣୁକରି ସ୍ୱୟଂ ଭଗବାନ କୃଷ୍ଣ ଚାହିଁଥିଲେ ମଧ୍ୟ କୁଷ୍ଠରୋଗକୁ ଭଲ କରିଦେଇଥାନ୍ତେ। କାହିଁକି ଯାହାଙ୍କର ହାତର କରସ୍ପର୍ଶ ହେବା ପରେ କୁବୁଜାର 8ଟା କୁଜ ଭଲ ହୋଇଯାଇଥିଲା, ସିଏ କ'ଣ ତାଙ୍କ ପୁଅକୁ ଭଲ କରିଦେଇ ପାରିନଥାନ୍ତେ? ସେଠି ସ୍ୱୟଂ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଗୁରୁତ୍ୱ ଦେଇଛନ୍ତି ଯେ ସୂର୍ଯ୍ୟ ନାରାୟଣ ଯିଏ ସକଳ ଶକ୍ତିର ଆଧାର, ଯାହାଙ୍କ ପାଖରେ ସକଳ ରୋଗର ପ୍ରତିଷେଧକ ଶକ୍ତି ଥାଏ, ଯାହାଙ୍କୁ ଦର୍ଶନ କରିବା ମାତ୍ରେ, ଯାହାଙ୍କ କିରଣ ପଡ଼ିବା ମାତ୍ରେ ସମସ୍ତ ରୋଗ ନିରୋଗ ହୋଇଯାଇଥାଏ, ସମସ୍ତ ରୋଗ ଭଲ ହୋଇଯାଇଥାଏ। ସେଇଦିନ ଭଗବାନ ଶ୍ରୀକୃଷ୍ଣ ଶାମ୍ବକୁ କହିଥିଲେ ଯେ ହେ ଶାମ୍ବ, ତୁମେ ପବିତ୍ର ଅର୍କକ୍ଷେତ୍ରରେ ଯାଇ ସୂର୍ଯ୍ୟ ନାରାୟଣଙ୍କର ଉପାସନା କର। ତାଙ୍କ କୃପା ଯଦି ହୁଏ, ତାଙ୍କ ଆଶୀର୍ବାଦ ଯଦି ହୁଏ, ତାହେଲେ ତୁମେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବ। ଶାମ୍ବ ହିଁ ସେୟା କରିଥିଲେ। ଅର୍କକ୍ଷେତ୍ରରେ ପହଞ୍ଚି ସୂର୍ଯ୍ୟ ନାରାୟଣଙ୍କର ଉପାସନା କରି ନିଜେ ଆରୋଗ୍ୟ ଲାଭ କରିଥିଲେ। ସେହି ଦିନରୁ ଦ୍ୱାପର ଯୁଗରୁ ଅଦ୍ୟାବଧି ତାହା ପରମ୍ପରା ଚାଲି ଆସିଛି। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଆମେ ସମସ୍ତେ ଏହାକୁ ଶାମ୍ବ ଦଶମୀ କହନ୍ତୁ। ଯେହେତୁ ଶାମ୍ବ ସୂର୍ଯ୍ୟଙ୍କୁ ଉପାସନା କରି ଇଏ କୁଷ୍ଠ ରୋଗରୁ ଆରୋଗ୍ୟ ହୋଇଯାଇଥିଲେ, ତେଣୁକରି ଆମର ସାମାଜିକ ପରମ୍ପରା ଅନୁସାରେ ଆମେମାନେ ସମସ୍ତେ ନିଜ ନିଜର ପିଲାମାନଙ୍କର ମଙ୍ଗଳ କାମନା କରି, ପିଲାମାନଙ୍କୁ କେମିତି ବଡ଼ ବଡ଼ ରୋଗ ଆକ୍ରମଣ ନ କରିବ ସେଇଆକୁ ସବୁ ଲକ୍ଷ୍ୟ କରି ଆମେମାନେ ସୂର୍ଯ୍ୟଙ୍କୁ ଆଜି ଏ ପବିତ୍ର ଦିନରେ ପୂଜା କରୁଛେ। ତେଣୁକରି ବିଶେଷତ୍ୱ ହେଉଛି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଯାହାଙ୍କ ପାଖରେ ସକଳ ରୋଗର ନିରାକରଣ ଶକ୍ତି ରହିଛି। ଯାହାଙ୍କୁ ଦର୍ଶନ କରିବା ମାତ୍ରେ, ଯାହାଙ୍କ କିରଣ ପଡ଼ିଯିବା ମାତ୍ରେ ଭିଟାମିନ୍ ସି ହେଉଛି ବୋଲି ବିଜ୍ଞାନ ତାକୁ ପ୍ରମାଣ କରିଛି। ତେଣୁକରି ଆଜିର ସମାଜରେ ଆମେ ସମାଜକୁ ଶିକ୍ଷା ଦେବା ଯେ ସୂର୍ଯ୍ୟଙ୍କୁ ଖାଲି ଭୋଗରାଗ ଆଣିକି, ନୈବେଦ୍ୟ ଆଣି ପୂଜା କରିବାର ସହିତ କିଛି ଯାହା ବିଶେଷତ୍ୱ ନଥାଏ। ଆମେ ସୂର୍ଯ୍ୟଙ୍କୁ ନମସ୍କାର କରିବା। ନମସ୍କାର ପ୍ରିୟ ଭାନୁ, ଶାସ୍ତ୍ରରେ କୁହାଯାଇଛି ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ। ଆମେ ପ୍ରତିଦିନ ସୂର୍ଯ୍ୟଙ୍କୁ ଯଦି ନମସ୍କାର କରିବା, ସର୍ବଦେବ ନମସ୍କାରମ, ସମସ୍ତ ଦେବର ନମସ୍କାର ଯେମିତି ଭଗବାନ କୃଷ୍ଣ ଗ୍ରହଣ କରନ୍ତି, ନାରାୟଣ ଗ୍ରହଣ କରନ୍ତି, ସୂର୍ଯ୍ୟଙ୍କୁ ନମସ୍କାର କରିବା ମଧ୍ୟେ ସ୍ୱୟଂ ସୂର୍ଯ୍ୟ ନାରାୟଣ ତ ଖୁସି ହୁଅନ୍ତି, ତତ୍ସହିତ ଆମର ସମସ୍ତ ପିତୃପିତାମହମାନେ ଉଦ୍ଧାର ପାଇଯାଉଛି। କାହିଁକି ନା ଭାଗବତରେ କୁହାଯାଇଛି, ପିତୃଗଣଙ୍କ ମଧ୍ୟେ ମୁହିଁ ଅର୍ଯମା ନାମଟି ବୋଲାଇ, ଯାହା ଭଗବତ ଗୀତାରେ କୃଷ୍ଣ କହିଲେ ପିତୃଣାମ ଅର୍ଯମାଂ ଚାସ୍ମିନ୍, ଦଶମ ଅଧ୍ୟାୟରେ କୁହାଯାଇଛି ପିତୃଗଣଙ୍କ ମାଧ୍ୟମରେ ମୁଁ ହେଉଛନ୍ତି ସୂର୍ଯ୍ୟ। ଭାଗବତରେ ସେହା କୁହାଗଲା, ସମସ୍ତ ପିତୃଗଣମାନେ ମୋ ପାଖରେ ରହନ୍ତି। ସେଇ ପିତୃଗଣମାନଙ୍କର ଉଦ୍ଧାର ନିମନ୍ତେ ଆମେ ସମସ୍ତେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ସୂର୍ଯ୍ୟଙ୍କୁ ଜଳଦାନ କରୁଛନ୍ତି। ସେ ଜଳ ସୂର୍ଯ୍ୟ ନିଅନ୍ତି ନା, ସୂର୍ଯ୍ୟ କେବଳ ନିଅନ୍ତି ନମସ୍କାର। ସେ ଜଳକୁ ଆମର ପିତୃ ପିତାମହମାନେ ସମସ୍ତେ ଗ୍ରହଣ କରନ୍ତି। ଏହା ହେଉଛି ଆଜିର ବିଶେଷତ୍ୱ।
ହଁ, ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣମାନେ ଯିଏ ଶୁଣୁଛନ୍ତି ଓଡ଼ିଶା, ଓଡ଼ିଶା ବାହାରେ ଆଉ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଆପଣଙ୍କ ଟେଲିଫୋନ୍ ନମ୍ବର କେତେ କହିବେ?
9938646862।
ଆପଣମାନେ ଯିଏ ଦେଖୁଛନ୍ତି, ଏଇ ନମ୍ବରରେ ବି ଯୋଗାଯୋଗ କରିପାରିବେ। ପ୍ରବଚନ ଦେବାକୁ ଆପଣମାନେ ଡାକିପାରିବେ। ଆଉ ସମସ୍ତଙ୍କୁ ମୁଁ ଆଜି ଶାମ୍ବ ଦଶମୀ ଅବସର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।